ସ୍ୱାଗତ କରୁଛି। ମୁଁ ସ୍ମିତା, ଆପଣ ଦେଖୁଛନ୍ତି କଳିଙ୍ଗ ଭାରତ। ତେବେ ଯିବା ଆଜିର ଖବର ଉପରକୁ। ଏବେ ଯିବା ସବୁଠୁ ବଡ଼ ଏବଂ ଦୁଃଖଦ ଘଟଣା ଆସିଥିଲା ନେପାଳରୁ। ଭାରତର 40 ଯାତ୍ରୀବାହୀ ବିଶିଷ୍ଟ ବସ୍ଟି ଦୁର୍ଘଟଣାଗ୍ରସ୍ତ ହୋଇଛି, ତାହା ନଦୀକୁ ପଡ଼ିଯିବାର ଜଣାପଡ଼ିଛି। ତେବେ ନଦୀ ଭିତରକୁ ଯାଇସାରିଲା ପରେ ଏବେ କୂଳରେ ଲାଗିଥିବାର କଥା ଜଣାପଡ଼ିଥିଲା। ତେବେ ଏହି ଦୁଃଖଦ ଘଟଣାରେ ନେପାଳ ପୋଲିସର ଏକ ରିପୋର୍ଟ ଅନୁଯାୟୀ ଶୁକ୍ରବାର ସକାଳେ 40 ଜଣ ଲୋକ ଥିବା ଏକ ଭାରତୀୟ ଯାତ୍ରୀବାହୀ ବସ୍ ତାନାହୁନ ଜିଲ୍ଲାର ମାର୍ସଗଣ୍ଡି ନଦୀକୁ ଖସି ପଡ଼ିଥିଲେ। ଜିଲ୍ଲା ପୋଲିସ କାର୍ଯ୍ୟାଳୟ ତାନାହୁନରୁ ଡିଏସ୍ପି ଦୀପକ କୁମାର ରାୟ କହିଛନ୍ତି, ବସ୍ ନମ୍ବର ପ୍ଲେଟ୍ UPFT 7623 ନଦୀ ଭିତରକୁ ପଶି ନଦୀ କୂଳରେ ପଡ଼ିଛି। ଇଣ୍ଟରନେଟରେ କ୍ରାସ୍ ସାଇଟ୍ରେ ଭିଜୁଆଲ ସାମ୍ନାକୁ ଆସିଛି। 40 ଜଣ ଲୋକ ଥିବା ଭାରତୀୟ ଯାତ୍ରୀବାହୀ ବସ୍ ନେପାଳର ତାନାହୁନ ଜିଲ୍ଲାର ମାର୍ସଗାଙ୍ଗଡି ନଦୀରେ ଖସି ପଡ଼ିଛି। ଏହାର ନମ୍ବରଟି ଥିଲା UPFT 7623, ମାନେ 7623 ନମ୍ବର ବିଶିଷ୍ଟ ବସ୍ ନଦୀ ଭିତରକୁ ପଶି ନଦୀ କୂଳରେ ପଡ଼ିଛି। ବସ୍ ପୋଖରୀରୁ କାଠମାଣ୍ଡୁ ଅଭିମୁଖେ ଯାଉଥିଲା। ବର୍ତ୍ତମାନ କାର୍ଯ୍ୟ ଆରମ୍ଭ ଚାଲିଛି। ନେପାଳରୁ ଆସିଥିବା ଏହି ଖବର ଅନୁଯାୟୀ ଶୁକ୍ରବାର ସକାଳେ 40 ଜଣ ଲୋକ ଥିବା ଏହି ଏକ ଭାରତୀୟ ଯାତ୍ରୀବାହୀ ବସ୍ ତାନାହୁନ ଜିଲ୍ଲାର ମାର୍ସଗଣ୍ଡି ନଦୀକୁ ଖସି ପଡ଼ିଥିଲା। ତେବେ ଯିବା ଆଗାମୀ ଖବରକୁ। ରାଷ୍ଟ୍ରପତି ଜେଲେନ୍ସ୍କିକୁ ତାଙ୍କ ସହିତ ଭେଟ କରିଥିଲେ ଶ୍ରୀଯୁକ୍ତ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ତେବେ ସେ ଭାରତ ମାତା କି ଜୟ ନାରା ଲଗାଇ ଭେଟ କରିଥିଲେ। ତେବେ ମୋଦି ଯୋଉଠି ବି ଯାଆନ୍ତି, ତାଙ୍କର ଏହିଭଳି ସାକ୍ଷାତକାର ଥାଏ।
ଜୟ ଶ୍ରୀରାମ, ଜୟ ଶ୍ରୀରାମ, ଜୟ ଶ୍ରୀରାମ, ଜୟ ଶ୍ରୀରାମ, ଜୟ ଶ୍ରୀରାମ, ଜୟ ଶ୍ରୀରାମ, ମୋଦି, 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 ମୋଦି। ଜୟ
ତେବେ ଫେରିବା ପୁଣି ଓଡ଼ିଶା ଖବରକୁ ନେଇ। ଓଡ଼ିଶାରେ ଚାଲିଥିବା ମଦମୃତ୍ୟୁ ଘଟଣାକୁ ନେଇ, ରାଜ୍ୟରେ ହଲଚଲ ମଚେଇଥିବା ମଦମୃତ୍ୟୁ ଘଟଣା, ତାକୁ ନେଇ ଅବକାରୀ ବିଭାଗ ତରଫରୁ ଗୋଟେ କମିଶନରଙ୍କୁ ଟ୍ରାନ୍ସଫର କରିବା ସତ୍ତ୍ୱେ ଦୁଇଟି ଇନ୍ସପେକ୍ଟରଙ୍କୁ ସସ୍ପେଣ୍ଡ ମଧ୍ୟ କରାଯାଇଥିଲା। ଜାଗା ଜାଗା ଜାଗାରେ ଚୋରା ମଦ ଯେଉଁଠି ବେପାର ହେଉଥିଲା, ତା ଜାଗାରେ ବୁଲଡୋଜର ମଧ୍ୟ ଚଲାଇ ଯାଇଥିଲା। 20 ଜଣ ଅସୁସ୍ଥ, ଏହି ମଦକୁ ବି 20 ଜଣ ଅସୁସ୍ଥ ହେବା ସତ୍ତ୍ୱେ 2 ଜଣ ମୃତ୍ୟୁବରଣ ମଧ୍ୟ କରିଥିଲେ। ଏହା ପାଇଁ ବିରୋଧୀ ଦଳରୁ ବିଜେଡି ତରଫରୁ ଯାଇକରି କମିଟି ମଧ୍ୟ ଯାଞ୍ଚ କରିଥିଲେ। ତେବେ ଏବେ ବିରୋଧୀ ଦଳ ପକ୍ଷରୁ ଅବକାରୀ ବିଭାଗକୁ ଇସ୍ତଫା ଦାବି କରାଚାଲିଛି।
ଯେ ପ୍ରାଥମିକ ଶିକ୍ଷାରେ ଶିକ୍ଷା ବିଭାଗରେ ଆପଣମାନେ ଜାଣିଥିବେ, ମଧ୍ୟାହ୍ନ ଭୋଜନ ଏକ ଉତ୍ତର ଆସିଛି, ପାଚକ ପାଚିକାମାନେ ଏଥିରେ ନିୟୋଜିତ ହେଉଛନ୍ତି। କିନ୍ତୁ ଶିକ୍ଷା ବିଭାଗରେ ମୁଁ ଆପଣଙ୍କ ଜରିଆରେ ଶିକ୍ଷା ବିଭାଗକୁ ଅନୁରୋଧ କରୁଛି, 2009 ମସିହା ପରେ ଏକ ଆଇନ ଆସିଥିଲା, ସବୁ ବିଦ୍ୟାଳୟରେ ଦଣ୍ଡମୁକ୍ତ ଅଞ୍ଚଳ ହେବ ଏବଂ ଦଣ୍ଡମୁକ୍ତ ଅଞ୍ଚଳ ହେବା ଦ୍ୱାରା ଯେହେତୁ ଆଗେ ଶିକ୍ଷକମାନେ ପିଲାମାନଙ୍କୁ ବିଭିନ୍ନ ପ୍ରକାର ଦଣ୍ଡ ଦେଉଥିଲେ, ମୁଁ ଅନୁରୋଧ କରୁଛି ଆପଣଙ୍କ ଜରିଆରେ ମାନ୍ୟବର ଶିକ୍ଷାମନ୍ତ୍ରୀଙ୍କୁ ଏ ଯେଉଁ ଦଣ୍ଡମୁକ୍ତ ଅଞ୍ଚଳ ଘୋଷଣାଟା ଉଚ୍ଛେଦ କରାଯାଉ। କଠୋର ଦଣ୍ଡ ନହେଲେ ବି ସ୍ୱଳ୍ପ ଦଣ୍ଡ ବିଭିନ୍ନ ବିଦ୍ୟାଳୟମାନଙ୍କରେ ଦିଆଯାଉ।
ମାନ୍ୟବର ମନ୍ତ୍ରୀ।
ଏବଂ ଦ୍ୱିତୀୟ କଥା ହେଲା, ଯେଉଁ ମଧ୍ୟାହ୍ନ ଭୋଜନରେ ବିଭିନ୍ନ ପ୍ରକାର ଯାହାଫଳରେ ଶିକ୍ଷା କ୍ଷେତ୍ରରେ ବ୍ୟାପକ
ମାନ୍ୟବର ବିଧାୟକ ଯେଉଁ କଥା କହିଛନ୍ତି କି ସ୍କୁଲ ମାନଙ୍କରେ ଦଣ୍ଡମୁକ୍ତ ଏରିଆ ଯେଉଁ ଘୋଷଣା ହେଇଛି ତାକୁ ଉଚ୍ଛେଦ କରିବା ବିଭାଗ ବିଚାର କରିବ, ଯାହା ଆଗାମୀ ଦିନରେ ଏ ଉପରେ ନିଷ୍ପତ୍ତି ନିଆହେବ। ଆଉ ଯେହେତୁ ଇଏ ଗୋଟେ ହଷ୍ଟେଲ ବିଷୟରେ ଥିଲା, ବିଧାୟକ ଯାହା ବି କହିଛନ୍ତି ଏ ବିଷୟରେ ଆମର ଗ୍ୟାଲେରୀରେ ଆମର ଅଧିକାରୀମାନେ ବସିଛନ୍ତି, ମୁଁ ତାଙ୍କୁ ନିର୍ଦ୍ଦେଶ ଦେବି ନିଶ୍ଚୟ ଆଗାମୀ ଦିନରେ ତାର ତର୍ଜମା କରି ତାକୁ ଠିକ୍ କରିବା ପାଇଁ ବ୍ୟବସ୍ଥା ଆମ ବିଭାଗ କରିବ।
ରାସ୍ତା ଉପରେ ଓହ୍ଲେଇଲେ ଛାତ୍ରଛାତ୍ରୀ। ଏହି ଘଟଣାଟା ଘଟିଛି ଲାଞ୍ଜିଗଡ଼ଠାରେ। ରାସ୍ତା ଅବରୋଧ କରି ଲ୍ୟାବ୍ ଟେକ୍ନିସିଆନର ବଦଳି ଦାବି କଲେ ଛାତ୍ରଛାତ୍ରୀ। ବହୁତ କମ୍ପ୍ଲେନ୍ ପରେ ମଧ୍ୟ, ବହୁତ ଦାବି ପରେ ମଧ୍ୟ ତାଙ୍କର କୌଣସି ଅସୁବିଧା ସୁବିଧାରେ ପରିଣତ ହୋଇନଥିଲା। ସେଥିପାଇଁ ଛାତ୍ରଛାତ୍ରୀ ଓହ୍ଲେଇଛନ୍ତି ରାସ୍ତା ଉପରେ।
ଲାଞ୍ଜିଗଡ଼ SSD college. ଆଉ ମୁଁ ସେକେଣ୍ଡ ଇୟର ଷ୍ଟୁଡେଣ୍ଟ।
ହଁ, କାଣା ଅସୁବିଧା ଏନ୍ତା ହେଲା ଯେ ତମେ ଆଜି ରାଜରାସ୍ତାରେ ବସିଛ?
ଆକ୍ଚୁଆଲି ଅସୁବିଧାଟା ଆମର ଫାର୍ଷ୍ଟ ଇୟର ହିଁ ହେଉଥିଲା। ହେଲେ ଆମର ସିନିୟର ବେଞ୍ଚଟା ଥିଲେ, ଯେନ୍କି ସେମାନେ ଏବେ ପଲେଇ ସାରିଛନ୍ ନା, ହେଲେ ନାଇକି ତାଙ୍କର ଦ୍ୱାରା ଆମେ ଯେନ୍ ଜୁନିୟର ଥିଲୁ, ଆମେ ତାଙ୍କେ ରେସପେକ୍ଟ ବି ଦଉଥିଲୁ, ତାର ସେମାନେ କିଛି ମାନେ କି ଷ୍ଟେପ୍ କିଛି ନେଇ ନଥାଏ, ତ ଆମେ ଚୁପ୍ ପଡ଼ିକି ଡରି ଯାଇଥିଲୁ ଆମର ଷ୍ଟାଫ୍ ମନକେ। ତାପରେ ଆମେ ଚୁପ୍ ପଡ଼ିଥିଲୁ ଫାର୍ଷ୍ଟ ଇୟର ଟାଇମ୍ରେ। ଯେତେବେଳେ ସେକେଣ୍ଡ ଇୟର ଆମେ ହେଲୁ, ସେକେଣ୍ଡ ଇୟର ଟାଇମ୍ରେ ଆମେ ବହୁତ ସହିଲୁ। ବହୁତ ସହିଲା ପରେ ନେଇକି କାଲି ଗୋଟେ ବହୁତ ପୁରା କାଣ୍ଡ ହେଇଯାଇଥିଲା, ମାନେ କି ସବୁ ପିଲାମାନେ ବହୁତ ମାରାପିଟା ହେଇଥିଲା କାଲି ରାତିରେ। ତ ଆମମାନେ ନାଇକି ଭାବୁନୁ ଯେ ଆଜି ହିଁ ଏ କାମଟା ଉଠେଇ ଦଉ ଆର୍ ଆଜି ହିଁ ଷ୍ଟେପ୍ଟା ନେଇଯାଉ।
ପ୍ରୋବ୍ଲେମ ହଉଛି ଦାସ ସାର୍, ତାଙ୍କେ ପ୍ରିନ୍ସିପାଲ ଥାଇକିନା ବି ତାଙ୍କେ ସବୁ କିଛି କରୁଛନ୍। ଏଇ କଲେଜ ପ୍ରିନ୍ସିପାଲ କିଛି କଥା ଇନ ଚଲବାର ନି, ଖାଲି ତାଙ୍କର କଥା ଏକା ଚଲାଉଛନ୍। ଆଉ ସମସ୍ତଙ୍କୁ କିଛି କାରଣ ନାଇଁ ବୁଝିକିନା ବି ମାଡ଼ ମାରୁଛନ୍।
ପୁଅ ଝିଅ ଉଭୟକେ?
ହଁ, ପୁଅ ଝିଅ ଉଭୟଙ୍କୁ ହିଁ ମାରୁଛନ୍ତି।
ଇ କଥା ଆପଣ ମାନେ ସବୁ ପ୍ରିନ୍ସିପାଲ କେ ଜଣେଇଛନ୍ କି ନାଇଁ?
ପ୍ରିନ୍ସିପାଲକୁ ଜଣେଇଛୁ, କିନ୍ତୁ ତାପରେ ପ୍ରିନ୍ସିପାଲ ହଁ ହଁ କହିଲେ, କିନ୍ତୁ କିଛି ରିସ୍କ ନେଲେ ନାହିଁ। ସେଥିପାଇଁ ଆମେ ବାଧ୍ୟ ହେଇ ରାସ୍ତା ଉପରେ ବସିଛୁ।
ଏବେ ତମର ଡିମାଣ୍ଡ କାଣା?
ଆମର ଡିମାଣ୍ଡ ଏଠୁ ଦାସ ସାର୍ଙ୍କୁ ବାହାର କରିବା।
ଏ ଗୋଟେ ସମସ୍ୟା ଖାଲି ତମରଟା?
ନାଇଁ, ବହୁତ ଅଛି।
କାଣା?
ଆଉ ଏଇ କଲେଜରେ ପାଠ ହଉଛି ନା ବିଜନେସ୍, ଖାଲି ପଇସା ଉପରେ ହିଁ ସବୁ କିଛି ଚାଲୁଛି। ଖାଲି କହୁଛନ୍ତି କୋଚିଂ ଷ୍ଟାର୍ଟ କରିବାକୁ କହିଲେ କହୁଛନ୍ତି କି ଆଡଭାନ୍ସ ପଇସା ଦିଅ, ତାପରେ ଷ୍ଟାର୍ଟ କରିବୁ, ନହେଲେ କରିବୁ ନାହିଁ। କିନ୍ତୁ ଏଟା ତ ଗଭର୍ଣ୍ଣମେଣ୍ଟ କଲେଜ, ସେମିତି ହିଁ କୋଚିଂ ହେବା କଥା। ଏତେ ପଇସା କାହିଁକି ନିଆଯାଉଛି ଏତେ?
ଏଟା ହେଲା ଆମର ଲାଞ୍ଜିଗଡ଼ ଗଭର୍ଣ୍ଣମେଣ୍ଟ SSD higher secondary କଲେଜର ଆମର ବହୁତ ବଡ଼ ଅସୁବିଧା ହେଇଯାଉଛି, ଯେ କି ଆମର ପ୍ରାକ୍ଟିକାଲ ସାର୍ ଭବାନୀ ଶଙ୍କର ଦାସ ସାର୍, ସେ ଆମକେ ମାରୁଛନ୍, ପିଟୁଛନ୍, ବହୁତ ଆମକେ ଅତ୍ୟାଚାର କରୁଛନ୍। ବୋଲେ କାଣା ଯଦି ଆମେ ତାଙ୍କର କେ କିଛି ଗୋଟେ ନିୟମ ହିସାବରେ କହିବା ବୋଲେ ସେ ପିଟୁଛନ୍, ଆମକେ ଲାତ ମାରୁଛନ୍, ଫେର୍ ଭାଷା କାଢ଼ି ଆମକେ ଗାଲି କରୁଛନ୍। ତାପରେ ଚାଉଳ ଦଉଛନ୍ ଯେ ସେ ଚାଉଳରେ କିରା ହେଇଛି, ଚାଉଳରେ କିରା ହଉଛେ, ସେମିତିଟା ଦଉଛନ୍। ନୂଆ ଚାଉଳ ଆଣୁଛନ୍, ବିକୁଛନ୍ କି କାଣା କରୁଛନ୍ ଆମେ ସେଟା ଜାଣିପାରୁନାହିଁ। ଲେକିନ୍ ଚାଉଳରେ କିରା ହେଇଛେ, ଆମେ ସେ ଚାଉଲକେ ବାଛୁଛୁ, ଧଉଛୁ, ସବୁ କିଛି କରି କରି ଆମେ ସେଟାକେ ରୋଷେଇ କରି ଖାଉଛୁ।
କାହାକୁ ଜଣେଇଛ ନା ନାଇଁ?
ପିଅନ ଥାଇ କରି ବି ଆମେ ନିଜେ ରୋଷେଇ କରିବାକୁ ପଡୁଛି।
କାହାକୁ ଜଣେଇଛ ନା ନାଇଁ?
ଏ ମେସପାଲି ପିଲାମାନେ ଆମେ ଯାଉଛୁ, ମେସପାଲି ପିଲାମାନେ ଯାଉଛୁ ଯେ ମେସ୍ ମାଲିକ ପିଲାମାନେ ଆମେ ସବୁ କରୁଛୁ, ପିଅନ ମାନେ ଅଛନ୍ ଯେ ପିଅନ ମାନେ କିଛି କରବାର ନାହିଁ, ବସିକରି ସେମାନେ ଅର୍ଡର ଦଉଛନ୍।
ନାଇଁ, ତମର ଏଇ ଯେନ୍ ଦାସ ଆଜ୍ଞା ନାଁରେ ତମେ କହୁଛ ଯେ ଏନ୍ତା ଏନ୍ତା ଲାତ ମାରୁଛନ୍, ଏଇଟା ଆଗରୁ ତମେ ତମର ପ୍ରିନ୍ସିପାଲ କେ ଜଣେଇଛ କି ନାଇଁ?
ସାର୍, ପ୍ରିନ୍ସିପାଲ କି କାଣା ଜଣେଇବୁ ସାର୍? କାହାକେ ଯଦି ଜଣେଇଲୁ ବୋଲେ ସେ ସାର୍ ପିଟୁଥିଲେ ସାର୍। ଆମର ସେ ଡର ପାଇଁ ଆମେ କାହାକେ କିଛି କହି ନାଇଁ ପାରୁଥାଇ ସାର୍। ଡରର ପାଇଁ ଆମେ ଯଦି କାହାକୁ ଗୋଟେ କିଛି କହିଦେବୁ କି ପ୍ରେୟାର କ୍ଲାସ୍ରେ ଆମେ ଯଦି ଭଲ ଭାବରେ କାଣା ଗୋଟେ କହିବୁ ବୋଲେ ଆସିକରି ତୋ ପିଟି ଦେବି, ମାରିଦେବି, ତୋକେ ଟିସି ଦେଇଦେବି, ତୋର ମାର୍କ କାଟିଦେବି, ଏମିତି ଖାଲି କହି ଚାଲୁଛନ୍ ନା ସାର୍। ଆମେ ଏତେ ଡରି ରହିଯାଇଥିଲୁ ଯେ ଫାର୍ଷ୍ଟ ଇୟରରୁ ଆମେ ଦେଖି ଆସୁଛୁ ସାର୍, ଫାର୍ଷ୍ଟ ଇୟରରୁ ଦେଖି ଆସୁଛୁ ଯେ ଖାଲି ବିନିୟମ ବିନିୟମ। ଛୋଟିଆ କାଣା ଗୋଟେ ହେଲା ବୋଲେ ଫାଇନ୍ ନା। ମେସ୍ ଫିସ୍ ଯଦି ସାର୍, ମେସ୍ ଫିସ୍ ଯଦି ଟିକେ ଲେଟ୍ ହେଇଗଲା, ମେସ୍ ଫିସ୍ ଯଦି ଲେଟ୍ ହେଇଗଲା, ଗୋଟେ ଦିନ ଯଦି ଲେଟ୍ ହେଇଗଲା ବୋଲେ 100 ଟଙ୍କା ଫାଇନ୍ ସାର୍, 100 ଟଙ୍କା ଫାଇନ୍।
କାଣା ଫାଇନ୍? ହଁ,
ତାପରେ
ବୋଲେ ଗୋଟେ ଦିନ କେ 100 ଟଙ୍କା, 10 ଦିନ ହେଲେ 1000 ଟଙ୍କା।
ହଁ ସାର୍, ଗୋଟେ ଦିନ କି। ହଁ ସାର୍, 1000 ସେମିତି ଫାଇନ୍ ନେଇଯାଉଛନ୍ ସାର୍, ଯେ ଖେଦି ଦଉଛନ୍ ଘରରୁ ସାର୍। ଯେନ୍ ପିଲା ଯେନ୍ ଛୁଟିରେ ଥିବା ସାର୍, ପିଲା ଯଦି ଯେନ୍ ମିଲ୍ସ ନାଇଁ ଖାଇଥିବା, ସେ ଆଟେଣ୍ଡ ନାଇଁ ନା, ଫିର୍ ବି ସେ ପଇସା ମାଗୁଛନ୍ ସାର୍। ପିଲା ତ ସେନେ ଆଟେଣ୍ଡ ନାଇଁ ନା, ଏକରେ ପିଲା ଆଟେଣ୍ଡ ନାଇଁ ନା, ସେଟା ଖାଇ ନାଇଁ, ସେ ପଇସା ସେ କେମିତି କରିଦେବା ସାର୍?
ବୋଲେ ତମର ମୁଖ୍ୟତଃ ହେଲା ତମର ହଷ୍ଟେଲର ଅସୁବିଧାର ଲାଗି ତମେ ଷ୍ଟ୍ରାଇକରେ ବସିଛ।
ହଁ, ହଷ୍ଟେଲ ସାର୍, ଦାସ ସାର୍ର ପ୍ରୋବ୍ଲେମ୍ ସାର୍। ଦାସ ସାର୍କେ ଆମେ ଏ ଲାଞ୍ଜିଗଡ଼ରୁ ଟ୍ରାନ୍ସଫର୍ କରନ୍ କି ରେଷ୍ଟ୍ରିକେଟ୍ କରନ୍ କି ଜାଣା ବି କରିଦିଅନ୍, ଦାସ ସାର୍ ବାହାର ବି, ଦାସ ସାର୍ ଏନେ ନାଇଁ ରୁହନ୍।
ତ ତମେ କେନ୍ତା ହିସାବରେ ଏଟାର ସମାଧାନ ଚାହୁଁଛ?
ସମାଧାନ ବୋଲେ ସାର୍, ଦାସ ସାର୍ ପଲେଇବେ, ତାପରେ ଜାଣା ଜାଣା ଆମେ ନିୟମ କହୁଛୁ, ସେ ନିୟମ ସବୁ ଏନ ଚାଲବା ସେ ନିୟମ।
ସୁବିଧା ଲାଗି ଆମେ କରବା ଜିନିଷଟା ଅସୁବିଧା କର୍ମା କହିଥିଲେ ସେଟା ତ ଠିକ୍ ନୁହେଁ। ଠିକ୍ ଅଛି, ଆପଣଙ୍କର ଯେନ୍ ପ୍ରକାର ଅସୁବିଧା ଅଛି ସେଟା ଲୋକ ଆଣିକରି ଆପଣ ସବୁ ଉପସ୍ଥାପନ କରୁଛନ୍। ଆମେ ସବୁ ଜାଣିଲୁ। ବର୍ତ୍ତମାନ ଆଜ୍ଞା ମାନେ ବି ଆସିଲେ, ବର୍ତ୍ତମାନ ତାର ବ୍ୟବସ୍ଥା ଆମେ ଟିକେ ସାଇଡ୍ ହେଇକରି ବି ବ୍ୟବସ୍ଥା କଲେ ବି ହେଇପାରବା। ନାଇଁ ବୁଝିଲେ କି? ଆରେ ଯେ ଲୋକଲୋଚନଟା ଯାହା କହୁଛନ୍ ଆପଣମାନେ, ଯେନ୍ଥିଲାଗି ବାହାରକୁ ବାହାରିଲେ ବର୍ତ୍ତମାନ, ମାନେ ସେଟାକୁ ଉପରକୁ ଲାଗି ଆଜ୍ଞା ମାନେ ଆସିଲେ, ସମସ୍ତେ ମିଡ଼ିଆ ଆଜ୍ଞା ମାନେ ଆସିଲେ, ଆମେ ସମସ୍ତେ ବି ଜାଣିଲେ ସେ କଥାଟାକୁ। ବର୍ତ୍ତମାନ ସେ କଥାଟାକୁ ଆମେ ଟିକେ ଜନସାଧାରଣଙ୍କୁ ଠିକ୍ ଇଏ କରି କରି ବି କହି ହେବା କି ନାହିଁ, ସମସ୍ତଙ୍କୁ ଜଣେଇ ହେଇପାରବା ବୋଲି ସେଟା ମୁଁ କହୁଛି ଆପଣଙ୍କୁ।
କଳାହାଣ୍ଡି ଲାଞ୍ଜିଗଡ଼ଠାରେ ସ୍ଥାପିତ ହୋଇଛି ବେଦାନ୍ତ ଲିମିଟେଡ୍। ତେବେ ପାରିପାର୍ଶ୍ୱିକ କମ୍ପାନୀ ସଞ୍ଚାଳକଙ୍କ ତରଫରୁ ଆଗରୁ ଅସୁବିଧାକୁ ନେଇ ଆଗରୁ ବହୁତ ଅଭିଯୋଗ ହୋଇଥିଲା। ତେବେ ଏହି ଅଭିଯୋଗ ସତ୍ତ୍ୱେ କେହି କାହାର ସାହାଯ୍ୟ ନଥିବାରୁ ଆଗରୁ ବହୁତ ଆନ୍ଦୋଳନ ବି ହୋଇଯାଇଛି। ତେବେ ଆଗକୁ ଚେତାବନୀ ଦିଆଯାଇଛି କି ଅଭିଯୋଗ ବିଷୟରେ ଆଗକୁ ଧାରଣା, ଆଗକୁ କେହି କୌଣସି ସାହାଯ୍ୟ ନ କଲେ ଆଗକୁ ଯାଇ କମ୍ପାନୀ ସାମ୍ନାରେ ସମସ୍ତେ ରାସ୍ତା ଅବରୋଧ କରି ବସିବେ।
ଦାବି ପରେ ଦାବି, ଅଭିଯୋଗ ପରେ ଅଭିଯୋଗ, କିନ୍ତୁ ଶୁଣୁନି ବେଦାନ୍ତ ଲିମିଟେଡ୍। ଲୋକେ ବିଭିନ୍ନ ସମୟରେ ନିଜ ଅଞ୍ଚଳର ସମସ୍ୟା ନେଇ ଦାବି କରି ଆସୁଛନ୍ତି, ତେବେ ଆଜି ପର୍ଯ୍ୟନ୍ତ କମ୍ପାନୀ କର୍ତ୍ତୃପକ୍ଷ ଦୃଷ୍ଟିପାତ କରିନାହାନ୍ତି। ଆମେ କହୁଛୁ ଲାଞ୍ଜିଗଡ଼ ସ୍ଥିତ ବେଦାନ୍ତ ଲିମିଟେଡର ଅନତି ଦୂରରେ ଥିବା ବଡ଼ପଡ଼ାର କଥା। ବଡ଼ପଡ଼ାରେ ଆଜି ପର୍ଯ୍ୟନ୍ତ ନା ଅଛି ରାସ୍ତା, ନା କୌଣସି ସୁବିଧା। ବଡ଼ପଡ଼ାର ଅଧିକାଂଶ ଲୋକେ ଭିଟାମାଟି ହରାଇଛନ୍ତି, ତେବେ ଆଜି ପର୍ଯ୍ୟନ୍ତ ପାଇନାହାନ୍ତି କୌଣସି ନିଯୁକ୍ତି କିମ୍ବା କ୍ଷତିପୂରଣ। ଆଜି ବାଧ୍ୟ ହୋଇ ପଡ଼ା ବାସିନ୍ଦା ଆସିଛନ୍ତି କମ୍ପାନୀର ସିଇଓଙ୍କୁ ଭେଟିବା ପାଇଁ, ଏକ ଦାବିପତ୍ର ଦେବା ପାଇଁ।
ଲାଞ୍ଜିଗଡ଼ ବେଦାନ୍ତ ଯେଉଁଦିନ ଠାରୁ ଆରମ୍ଭ ହେଲା, ସେଇଦିନ ଠାରୁ ଗୋଟେ ପେରିଫେରି ଡେଭଲପମେଣ୍ଟ ଯେଉଁଟା ରହିଛି, ତ ସେଇ ଡେଭଲପମେଣ୍ଟଟା ଆଜି ପର୍ଯ୍ୟନ୍ତ କାହିଁକି ସମ୍ପୂର୍ଣ୍ଣ ଭାବରେ ଲାଞ୍ଜିଗଡ଼ ଅଞ୍ଚଳରେ ହେଇନାହିଁ? ଆଉ ବଡ଼ପଡ଼ାରେ ମଧ୍ୟ ଅନେକ ଗୁଡ଼ିଏ ସମସ୍ୟା ରହିଛି। ସେ ସମସ୍ୟା ନେଇକରି ଆମେ ଆସିଛୁ ଯେଉଁଟା।
ପାର୍ଶ୍ୱିକ ଅଞ୍ଚଳ ବିକାଶ ପାଇଁ କମ୍ପାନୀର ସିଏସ୍ଆର୍ ଫଣ୍ଡ ରହିଛି। ଅଞ୍ଚଳର ବିକାଶ ପାଇଁ ତଥା ବିସ୍ଥାପିତମାନଙ୍କ ହକ୍ ଏବଂ ନ୍ୟାଯ୍ୟ ଅଧିକାର ପାଇଁ କମ୍ପାନୀ କର୍ତ୍ତୃପକ୍ଷ ପଦକ୍ଷେପ ନେବା କଥା। ତେବେ ଆଜି ପର୍ଯ୍ୟନ୍ତ କମ୍ପାନୀ ପକ୍ଷରୁ ଏହା ନିଆଯାଇ ନାହିଁ ବୋଲି ଆଜି ଲୋକେ ବାଧ୍ୟ ହୋଇ ରାଜରାସ୍ତାକୁ ଓହ୍ଲାଇଛନ୍ତି।
2003 ମସିହାର ଯେତେବେଳେ ବେଦାନ୍ତ ଆଇଲା, ଜମି ବାଡ଼େଇ ନେଲା। ଯାହାର ଜମି ନେଲା ତାକୁ କହିଲା ଚାକିରି ଦେବି, ଯେତିକି ପିଏଫ୍ ଅଛନ୍ତି ସମସ୍ତଙ୍କୁ ଚାକିରି ଦେବି ବୋଲେ ସାର୍ ଚାକିରି ବି ଦେଇନାହିଁ ସାର୍। ଗୋଟେ ଗୋଟେ ଲୋକ କହିଲେ ମୋର ପିଏଫ୍ ପଇସା ଦରକାର ନା, ମୋର ଚାକିରି ଦରକାର କହିଲେ ତ ପଇସା ବି ଦେବି ନା କି ଚାକିରି ବି ଦେବି ନାହିଁ, ଏମିତି କହିକରି ବେଦାନ୍ତ ଜମି ବାଡ଼ି ବି ନେଇଛି। ତାପରେ ଦେଖନ୍ତୁ, ଲାଞ୍ଜିଗଡ଼ରୁ ଆମର ବେଦାନ୍ତକୁ ଆଇବାର ରାସ୍ତା ବି ନାହିଁ କି ପୁରା ଛୋଟିଆ ଅଛି, ଗୋଟିଏ ଗାଡ଼ି ଗଲେ ଆଉ ଗୋଟେ ଗାଡ଼ି ଯାଇ ବି ପାରୁନି। ଲାଞ୍ଜିଗଡ଼ ଯାଆନ୍ତୁ, ମେନ୍ ରାସ୍ତା ଉପରେ ଏତେ ପାଣି ରହୁଛି, କାଦୁଅ ଜମା ହେଇ ରହୁଛି, ରାସ୍ତା କିଛି ଡେଭଲପ୍ ହେଇନାହିଁ କି ରାସ୍ତାର ଲାଇଟ୍ ନାହିଁ। ତାପରେ ଆମ ସାହି ତ ସାର୍ ଗୋଟେ ସାଇଡ଼୍ରେ ଅଛି ଲାଞ୍ଜିଗଡ଼କୁ ଲାଗିକରି, କିନ୍ତୁ ଆମ ସାହିରେ 60 ନା 70 ଜଣ ଲ୍ୟାଣ୍ଡ ଲୁଜର ଅଛନ୍ତି। ଟୋଟାଲି ଆମ ଗାଁକୁ ରାସ୍ତା ନାହିଁ, ପାଣି ସୁବିଧା ନାହିଁ, କରେଣ୍ଟ ସୁବିଧା ନାହିଁ, କିଛି ନାହିଁ।
ଦୀର୍ଘ 20 ବର୍ଷର କମ୍ପାନୀ, କିନ୍ତୁ ଅଞ୍ଚଳବାସୀଙ୍କୁ ପ୍ରତିଶ୍ରୁତି ପରେ ପ୍ରତିଶ୍ରୁତି ମିଳୁଛି, ଆଜି ପର୍ଯ୍ୟନ୍ତ କୌଣସି ସ୍ଥାୟୀ ସମାଧାନ ବାହାରି ପାରିନାହିଁ। ଯେଉଁଥିପାଇଁ ଧୀରେ ଧୀରେ ଜନଅସନ୍ତୋଷ ବଢ଼ି ଚାଲିଥିବା ବେଳେ ଲୋକେ ଏବେ ଆନ୍ଦୋଳନ ମୁହାଁ ହେବାକୁ ଯାଉଛନ୍ତି। ଆଜି ଦାବିପତ୍ର ଦେବା ପରେ କମ୍ପାନୀ ଯଦି ପ୍ରତିଶ୍ରୁତି ପୂରଣ ନ କରେ, ତେବେ ଆଗାମୀ ଦିନରେ ଆନ୍ଦୋଳନ କରିବାକୁ ଚେତାବନୀ ଦେଇଛନ୍ତି ବଡ଼ପଡ଼ାବାସୀ। କଳାହାଣ୍ଡିରୁ ସୁଶୀଲ କୁମାର ବାଗ, କଳିଙ୍ଗ ଭାରତ।
ଆଳି ବ୍ଲକ ଅନ୍ତର୍ଗତ ମାଣିକପାଟଣାରେ ଦେଖାଯାଇଛି ଏକ ଅଜଣା ରୋଗ। ଏହି ରୋଗରେ ଶତାଧିକ ଲୋକ ରୋଗଗ୍ରସ୍ତ ହୋଇ ପଡ଼ିଛନ୍ତି। ଏହି ରୋଗରେ ଗୋଡ଼ ହାତ ଫୁଲିଯିବା ସହିତ ଜ୍ୱର ମଧ୍ୟ ଦେଖିବାକୁ ମିଳୁଛି। ତେବେ କେନ୍ଦ୍ରାପଡ଼ାରୁ ଗୋଟେ ମେଡିକାଲ ଟିମ୍ ଆସି ଏହି ରୋଗଗ୍ରସ୍ତ ବ୍ୟକ୍ତିମାନଙ୍କୁ ଯାଞ୍ଚ କରିଛନ୍ତି। ସେମାନଙ୍କ ରକ୍ତ ନମୁନା ସଂଗ୍ରହ କରି ତାଙ୍କର ଭଲମନ୍ଦ ବୁଝି ବିଚାରିଛନ୍ତି। ଓଡ଼ିଶା କେନ୍ଦ୍ରାପଡ଼ା ଜିଲ୍ଲାରେ ଆଳିରେ ଏକ ଅଜ୍ଞାତ ରୋଗ ଉତ୍ତେଜନା ସୃଷ୍ଟି କରିଛି। ସୂଚନା ଅନୁସାରେ ମାଣିକପାଟଣା ପଞ୍ଚାୟତ ଅନ୍ତର୍ଗତ ବାଲିଆରପଡ଼ାର 100ରୁ ଅଧିକ ଲୋକ ଏକ ଅଜ୍ଞାତ ରୋଗରେ ଆକ୍ରାନ୍ତ ହୋଇଥିଲେ। ଖବର ଅନୁଯାୟୀ ସଂକ୍ରମିତ ଲୋକଙ୍କର ଜ୍ୱର, ଗଣ୍ଠି ଯନ୍ତ୍ରଣା ଓ ମୁହଁରେ କଳା ଦାଗ ଭଳି ଲକ୍ଷଣ ଦେଖାଯାଉଛି। ଯଦି ଜ୍ୱର ଦୀର୍ଘ ସମୟ ଧରି ରହିଥାଏ, ସଂକ୍ରମିତ ଲୋକମାନେ ନିଜେ ଚାଲିବା ପାଇଁ ମଧ୍ୟ ସମସ୍ୟାର ସମ୍ମୁଖୀନ କରୁଛନ୍ତି। ଏହି ରୋଗ ଆରମ୍ଭ ହେବା ପରେ ସ୍ଥାନୀୟ ଲୋକେ ପରିସ୍ଥିତିର ସମ୍ପର୍କରେ ସୂଚନା ଦେଇଥିଲେ। ସୂଚନା ପାଇବା ପରେ ଡାକ୍ତରଙ୍କର ଏକ ଟିମ୍ ପରିସ୍ଥିତିକୁ ଦେଖିବା ପାଇଁ ନିଯୁକ୍ତ କରାଯାଇଛି। ଏହି ଦଳ ସଂକ୍ରମିତ ବ୍ୟକ୍ତିଙ୍କ ପାଇଁ ଚିକିତ୍ସା ଆରମ୍ଭ ହୋଇଛି ଏବଂ ପରୀକ୍ଷା ପାଇଁ 65ରୁ ଅଧିକ ଲୋକଙ୍କ ରକ୍ତ ନମୁନା ସଂଗ୍ରହ କରାଯାଇଛି। ରିପୋର୍ଟ ଆସିବା ପରେ ରୋଗର ପ୍ରକୃତ କାରଣ ଚିହ୍ନଟ ହେବ। ଏହି ସମ୍ବନ୍ଧୀୟ ଅଧିକ ବିସ୍ତୃତ ରିପୋର୍ଟକୁ ଅପେକ୍ଷା କରାଯାଇଛି।
ମୁଁ ଏବେ ମେଡ଼ିକାଲ ଅଫିସର CSC ଆଳିରେ କାମ କରୁଛି ଇନଚାର୍ଜ ହିସାବରେ।
ସାର୍, ମାଣିକପାଟଣା ଗ୍ରାମ ପଞ୍ଚାୟତରେ 13 ନମ୍ବର ୱାର୍ଡ଼ରେ ଶତାଧିକ ଲୋକ ଅଜଣା ରୋଗରେ ଆକ୍ରାନ୍ତ ହୋଇଛନ୍ତି। ଆପଣ ବି ମେଡ଼ିକାଲ ଟିମ୍ କାଲି କେନ୍ଦ୍ରାପଡ଼ାରୁ କାଲି ଯାଇଥିଲା, ସେ ବିଷୟରେ କ'ଣ ଷ୍ଟେପ୍ ନେଇଛନ୍ତି କହିବେ?
କାଲି ଆମର ଜିଲ୍ଲାରୁ ମେଡ଼ିକାଲ ଟିମ୍ ଆସିଥିଲେ, ତାଙ୍କ ସହିତ ଆମେ ବି ଯାଇଥିଲୁ। ସେଠାରେ ଆମେ ଗୋଟେ ସଚେତନ ଶିବିର ଗୋଟେ ଆୟୋଜନ କରିଥିଲୁ। ସେଥିରେ ଲୋକମାନଙ୍କୁ ଡେଙ୍ଗୁ, ମ୍ୟାଲେରିଆ, ଜାପାନିଜ୍ ଏନସେଫାଲାଇଟିସ୍ ବିଷୟରେ ସଚେତନ କରିଥିଲୁ। ଲୋକମାନଙ୍କୁ ବୁଝେଇଥିଲୁ କେମିତି ପାଣିକୁ ଜମାଟ କରିବାକୁ ଦେବେନି, ନିଜ ଘର ଫର କେମିତି ସଫା କରିବେ।
କୁହନ୍ତୁ।
ଆଉ ତା ସହିତ କାଲି ଆମେ 14 ଜଣଙ୍କର ବ୍ଲଡ଼ ସାମ୍ପୁଲ୍ କଲେକ୍ସନ୍ କରିଥିଲୁ। ଆଉ ବ୍ଲଡ଼ ସାମ୍ପୁଲ୍ କଲେକ୍ସନ୍ କରିସାରିଲା ପରେ କେନ୍ଦ୍ରାପଡ଼ା ପଠାହେଇଛି। ଟେଷ୍ଟ ହେଇକି ରିପୋର୍ଟ ଆସିଗଲା ପରେ ଜଣାପଡ଼ିଯିବ ପ୍ରକୃତ ତଥ୍ୟ।
ଯିବା ଆଗାମୀ ଖବର ଉପରେ। ଜଗତସିଂହପୁର ମୁଖ୍ୟ ଚିକିତ୍ସାଳୟରେ ଦେଖିବାକୁ ମିଳିଥିଲା ନର୍ସଙ୍କର ଦାବି ଆନ୍ଦୋଳନ। ସେମାନେ ତାଙ୍କର 10 ଦଫା ଦାବି ପାଇଁ ପୂରଣ କରିବା ପାଇଁ ଆନ୍ଦୋଳନରେ ବସିଛନ୍ତି। କହିଛନ୍ତି, ଯେଉଁ ପର୍ଯ୍ୟନ୍ତ ଆମର ଦାବି ପୂରଣ ନ କରାଯିବ ଆମେ ଆନ୍ଦୋଳନରୁ ଉଠିବୁ ନାହିଁ। ଆସୋସିଏସନର ଡାକରାରେ ଏହି ଆନ୍ଦୋଳନ ଜାରି ରହିଛି। ଗତ 14 ତାରିଖ ଠାରୁ ନର୍ସିଂ କର୍ମଚାରୀମାନେ କଳା ବ୍ୟାଚ୍ ପିନ୍ଧି ନିଜ ଡ୍ୟୁଟିରେ ଥାଇ ଶାନ୍ତିପୂର୍ଣ୍ଣ ଭାବେ ଆନ୍ଦୋଳନ ଆରମ୍ଭ କରିଥିଲେ। ଗତ 20 ତାରିଖ ଠାରୁ ଶାନ୍ତିପୂର୍ଣ୍ଣ ଭାବେ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ରୋଗୀମାନଙ୍କ ସେବା କରିବା ସହିତ ଧାରଣାରେ ବସି ଆନ୍ଦୋଳନ ଜାରି କରିଥିବାର ଏମାନଙ୍କୁ ଦେଖିବାକୁ ମିଳିଛି। ଯାହାକି ନର୍ସମାନେ ଏଠି ଦିନରାତି ନିଜ ପରିବାରକୁ ପଛରେ ପକାଇ ସରକାରଙ୍କ ପାଇଁ ଦିନରାତି ନିଜ ଜୀବନକୁ ବାଜି ଲଗାଇ ଖଟୁଛନ୍ତି। ଅନ୍ୟପଟେ ସରକାର ତାଙ୍କ ସେବା ଓ ପରିଶ୍ରମ ପାଇଁ ଆଜି ବାହା ବାହା ନ ନେଉଥିବା ଜଣାପଡ଼ୁଛି। କିନ୍ତୁ ଏଠି ସେହି ନର୍ସମାନେ 10 ଦଫା ନେଇ ଧାରଣାରେ ବସିଛନ୍ତି। ହେଲେ ରାଜ୍ୟ ସରକାର ଓ କେନ୍ଦ୍ର ସରକାର କୁମ୍ଭକର୍ଣ୍ଣ ନିଦ୍ରାରେ ଶୋଇଛନ୍ତି, ଯାହା ଏବେ ଜନସାଧାରଣରେ ଏକ ବିରାଟ ପ୍ରଶ୍ନବାଚୀ ଛିଡ଼ା କରିଛି।
ଅନ୍ୟପଟେ ନର୍ସମାନେ ନିଜ ଜିଦ୍ରେ ଅଟଳ ରହିଛନ୍ତି ଏବଂ ଚେତାବନୀ ଦେଇଛନ୍ତି, ଯେ ପର୍ଯ୍ୟନ୍ତ ସରକାର ସେମାନଙ୍କ ଦାବି ପ୍ରତି ବିଚାର ନ କରିଛନ୍ତି ସେ ପର୍ଯ୍ୟନ୍ତ ଆନ୍ଦୋଳନ ଜାରି ରହିବ। ତେବେ ଦେଖିବାର ଅଛି ରାଜ୍ୟ ସରକାର ଓ କେନ୍ଦ୍ର ସରକାର ଏବେ ନର୍ସମାନଙ୍କ ଦାବି ପୂରଣ କରୁଛନ୍ତି। ଜଗତସିଂହପୁର ଚିକିତ୍ସା ଅଧିକାରୀ ଓ ଏଡିଏମ୍ ମଧ୍ୟ ନର୍ସମାନଙ୍କ 10 ଦଫା ଦାବିରେ ଯଥାର୍ଥ ବୋଲି ପ୍ରତିକ୍ରିୟା କରିଛନ୍ତି।
ଡାକ୍ତର ସରୋଜ କୁମାର ଜେନା, ଏଠାରେ ଜିଲ୍ଲା ମେଡ଼ିକାଲ ଅଫିସର ଏବଂ ସୁପରିଟେଣ୍ଡେଣ୍ଟ। ମୁଁ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟ ଜଗତସିଂହପୁରରେ କାର୍ଯ୍ୟରତ ଅଛି।
ଆଜି ଦେଖାଯାଉଛି ଜଗତସିଂହପୁର ଯେଉଁ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟର କାର୍ଯ୍ୟରତ ନର୍ସ ମାନେ ଆଜି କାର୍ଯ୍ୟରେ ଯୋଗ ଦେଇ ମଧ୍ୟ ଧାରଣା ଦେଇଛନ୍ତି।
ସେମାନଙ୍କର ଏଇଟା ବହୁତ ଦିନର 10 ଦଫା ଦାବି। ସେମାନେ ସରକାରଙ୍କୁ ବି ଜଣାଇଥିଲେ ଏବଂ ସରକାର ସେ ଦାବି ଏପର୍ଯ୍ୟନ୍ତ ଯେହେତୁ ପୂରଣ କରିନାହାନ୍ତି, ସେମାନେ ଏଇ ଯେଉଁ ପ୍ରତୀକ ଧର୍ମଘଟ ଏଇଟା କୁହାହେଉଛି। ପ୍ରତୀକ ଧର୍ମଘଟ ମାନେ ସେମାନେ କାର୍ଯ୍ୟ କରୁଛନ୍ତି, ଡ୍ୟୁଟି ସମୟ ବାହାରେ ଘଣ୍ଟାଏ ଅଧଘଣ୍ଟାଏ କାଳ ସେମାନେ।
ମୁଁ ସବିତା ଭୋଇ, ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ପେଡ଼ିଆଟ୍ରିକ୍ ଇନଚାର୍ଜ ଏବଂ ଆସିଷ୍ଟାଣ୍ଟ ନର୍ସିଂ ସୁପରିଟେଣ୍ଡେଣ୍ଟ in charge ରୂପେ କାମ କରେ। ଆମର ମୁଁ ଦୀର୍ଘ 29 ବର୍ଷ ଚାକିରି କଲା ପରେ ବି ପ୍ରମୋସନ୍ ଏପର୍ଯ୍ୟନ୍ତ ହେଇନାହିଁ। ଏଇଟା ବହୁତ ଦୁଃଖର ବିଷୟ। ଆମେ ସରକାରଙ୍କ ନିକଟରେ 10 ଦଫା ଦାବି ରଖିଛୁ। ସେ ସରକାର ଆମେ ଶୀଘ୍ର ମାନି ନିଅନ୍ତୁ ବୋଲି ଆମେ ସରକାର ନିକଟରେ ଦାବି ରଖିଛୁ। ତ ଅସୁବିଧା କରିନୁ କି ଆଗକୁ ମଧ୍ୟ କରିବୁ ନାହିଁ, କିନ୍ତୁ ସରକାର ଯଦି ଆମ ଦାବି ଆମ ପୂରଣ ନ କରନ୍ତି, ଆମେ ଆଗକୁ କାର୍ଯ୍ୟବନ୍ଦ ଆନ୍ଦୋଳନ କରିବୁ ବୋଲି ଭାବିଛୁ।
ତ ନର୍ସମାନେ ଆଜି ଯେଉଁ ଧାରଣାରେ ବସିଛନ୍ତି, କାର୍ଯ୍ୟରେ ଯୋଗ ମଧ୍ୟ ଦେଉଛନ୍ତି, କ'ଣ କହିବେ ସେମାନଙ୍କ ଉଦ୍ଦେଶ୍ୟରେ?
ନାଇଁ, ଯେଉଁ ଆମର ଯେଉଁ ଏଇ ମାନେ ନର୍ସିଂ ଅଫିସର ଧାରଣାରେ ବସିଛନ୍ତି, ସେମାନେ ଘଣ୍ଟିକିଆ ଧାରଣାରେ ସେମାନଙ୍କ କାର୍ଯ୍ୟ ସମ୍ପାଦନ କରିକି ବସିଛନ୍ତି ଏବଂ ଏଇଟା ହେଉଛି ତାଙ୍କ ଅଲ୍ ଓଡ଼ିଶା ତାଙ୍କ ସଂଘର ଗୋଟେ ନିଷ୍ପତ୍ତି। ସେମାନଙ୍କର ଯେଉଁ 10 ଦଫା ଦାବି ଅଛି, ସେ ଦାବି ସେ ସରକାର ସେ ଜଣାଇଛନ୍ତି, ସରକାରଙ୍କ ଦାବି ଶୁଣନ୍ତୁ ବୋଲି ପ୍ରତୀକ ଧର୍ମଘଟ କରୁଛନ୍ତି।
ତା ଦ୍ୱାରା ଆମ ଯେଉଁ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟ ଉପରେ କୌଣସି ପ୍ରଭାବ ପଡ଼ିବ?
ନାଇଁ, କୌଣସି ପ୍ରଭାବ ପଡ଼ିବନି, କାମରେ କୌଣସି ଅସୁବିଧା ହେବନି। ଆମର ସେମାନେ ଡ୍ୟୁଟି କରିସାରିକିରି ଘରକୁ ଗଲା ପୂର୍ବରୁ ଅଧଘଣ୍ଟାଏ ଘଣ୍ଟାଏ ସେମାନେ ଧାରଣା ଦେଉଛନ୍ତି।
ଆପଣ ପରିଚୟ ଟିକେ ଦେଲେ।
ମୁଁ ଖୁଲଣା ବାରିକ, ଆମର All Odisha Nursing Employees Association Jagatsinghpur ବ୍ରାଞ୍ଚର ସାଧାରଣ ସମ୍ପାଦିକା।
ଆପଣ ରାଷ୍ଟ୍ରପତି ପୁରସ୍କାର ସମୟ ହେଇଥିଲେ ଜଗତସିଂହପୁର ପାଇଁ ଗୋଟେ ଖୁସି କଥା।
ଆଜ୍ଞା।
ଏସ୍ମା ଲାଗୁ ହେଲା ପରେ ଆପଣ ଧାରଣା ବସିଛନ୍ତି, କେମିତି ସମ୍ଭବ ହେଇପାରୁଛି?
ଶୁଣନ୍ତୁ, ଏସ୍ମା ଲାଗୁ ହେଲେ ବି ଆମେ କୌଣସି କାର୍ଯ୍ୟରେ କୌଣସି ରୋଗୀର ଆମେ କିଛି ବି ଅସୁବିଧା କରିନୁ ବା ଆମ କାର୍ଯ୍ୟରେ ଆମେ କିଛି ବି ଅବହେଳା କରୁନୁ। ଆମର ଯେଉଁ 8 ଘଣ୍ଟା ଡ୍ୟୁଟିକୁ ଛାଡ଼ୁ ଆହୁରି ମଧ୍ୟ ଏକ୍ସଟ୍ରା ସମୟ ଆମେ ମଧ୍ୟ ପେସେଣ୍ଟ ସାଙ୍ଗରେ ପେସେଣ୍ଟକୁ ସମୟ ଦେଉଛୁ, କାମ କରୁଛୁ ପେସେଣ୍ଟମାନଙ୍କର। ତା ସହିତ ଯେହେତୁ ଆମର ଦୁଃଖଟା ଅଛି, ଆମେ ସେଥିପାଇଁ 10 ଦଫା ଦାବି ନେଇ ଧାରଣାରେ ଆମର ଷ୍ଟେଟ୍ ସଂଘର ନିର୍ଦ୍ଦେଶ କ୍ରମେ ଆମେ ଏଠି ବସିଛୁ, ଯେଉଁଟାକି ଅଲ୍ ଓଡ଼ିଶାରେ ଚାରିଆଡ଼େ ସବୁଆଡ଼େ ନର୍ସିଂ ଅଫିସରମାନେ ଧାରଣାରେ ବସିଛନ୍ତି।
ଏଇଟା ଚାଲିବ।
ମା ପାଇଁ ଗଛଟିଏ, ଏହିଭଳି ଏକ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି ଧର୍ମଗଡ଼ ବ୍ଲକରେ ଥିବା ଏକ ବିଦ୍ୟାଳୟରେ। ମା ଆମର ସମସ୍ତ ସୁରକ୍ଷା ପାଇଁ ସବୁବେଳେ ସବୁବେଳେ ଚିନ୍ତା କରନ୍ତି, ସେହିପରି ଗଛ ମଧ୍ୟ ଆମର ସୁରକ୍ଷା ପାଇଁ ସବୁବେଳେ ଚିନ୍ତା କରିଥାଏ। ଏହିଭଳି ଏକ ସ୍ଲୋଗାନ ନେଇ ଅନୁଷ୍ଠିତ ହୋଇଯାଇଛି ଏହି କାର୍ଯ୍ୟକ୍ରମ। ତେବେ ଧର୍ମଗଡ଼ ବ୍ଲକର ବିଭିନ୍ନ ସ୍କୁଲର ଛାତ୍ରଛାତ୍ରୀ ଏକାଠି ହୋଇ ବିଜୁ ଏକ୍ସପ୍ରେସ ଥ୍ରୋରୁ ବୃକ୍ଷରୋପଣ କରିଥିଲେ। କାର୍ଯ୍ୟକ୍ରମ ଧର୍ମଗଡ଼ ଉପଜିଲ୍ଲାପାଳ ଧୀମାନ ଚକମା ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିଲେ। କଳାହାଣ୍ଡି ଜିଲ୍ଲା ଶିକ୍ଷା ଅଧିକାରୀ ସୁଶାନ୍ତ ଚୌବାଦାର, ଧର୍ମଗଡ଼ ଗୋଷ୍ଠୀ ଶିକ୍ଷା ଅଧିକାରୀ ପଙ୍କଜିନୀ ମାଝୀ ଓ ଅତିରିକ୍ତ ଗୋଷ୍ଠୀ ଶିକ୍ଷା ଅଧିକାରୀ ଅରୂପାନନ୍ଦ ଭୋଇ ମଧ୍ୟ ଏଠାରେ ଉପସ୍ଥିତ ଥିଲେ।
ଜନମନ ଯୋଜନା, ସେଥିରେ ଆଦିବାସୀଠୁ ନେଇ ପ୍ରତ୍ୟେକ ଲୋକମାନଙ୍କ ପାଇଁ ଆରମ୍ଭ କରାଯିବ ଏକ ସୁବିଧା ସୁଯୋଗ ଯୋଜନା। ତାଙ୍କଠୁ ଜାଣିବା ଏଇ ଯୋଜନା ବିଷୟରେ କିଛି। ପ୍ରଧାନମନ୍ତ୍ରୀ ଜନମନ ଯୋଜନା ଅନୁସାରେ ଜନଜାତିଙ୍କ କଲ୍ୟାଣ ପାଇଁ ନିମନ୍ତେ ଏହା ଦୃଷ୍ଟାନ୍ତମୂଳ ପଦକ୍ଷେପ ନେଇଛନ୍ତି ନରେନ୍ଦ୍ର ମୋଦି। ଏହି ଯୋଜନା ମାଧ୍ୟମରେ କଳାହାଣ୍ଡି ଜିଲ୍ଲା ଲାଞ୍ଜିଗଡ଼ ସ୍ଥିତ କୁଟିଆ କନ୍ଧ ଉନ୍ନୟନ ସଂସ୍ଥା ତରଫରୁ 265ଟି କୁଟିଆ କନ୍ଧ ଗାଁର କୁଟିଆ କନ୍ଧ ଆଦିବାସୀଙ୍କ ବ୍ୟକ୍ତିଗତ ତଥା ସାମୂହିକ ସୁବିଧା ପାଇଁ ସରକାର ବିଭିନ୍ନ ଯୋଜନା ମାଧ୍ୟମରେ ଦିଆଯାଉଥିବା ସୁବିଧାଗୁଡ଼ିକୁ ସୁନିଶ୍ଚିତ କରିବା ପାଇଁ ଆଜି 23 ତାରିଖରୁ 10 ସେପ୍ଟେମ୍ବର ପର୍ଯ୍ୟନ୍ତ ବୁଲିବ ଏକ ସଚେତନତା ରଥ। ଏଥିପାଇଁ 25 ଗୋଟି ପଞ୍ଚାୟତ ସ୍ତରୀୟ ଟିମ୍ ମଧ୍ୟ ଗଠନ କରାଯାଇଛି। ଆଜି କଳାହାଣ୍ଡି ଜିଲ୍ଲାପାଳ ପାୱାର ସଚିନ ପ୍ରକାଶ ଉପସ୍ଥିତ ରହି ଏହି ସଚେତନତା ରଥକୁ ସବୁଜ ପତାକା ଦେଖାଇଛନ୍ତି।
ଆଜି ଆମର କାଲାହାଣ୍ଡି ଜିଲ୍ଲାରେ ଯେଉଁ PM ଜନମନ ପ୍ରୋଗ୍ରାମ ଅଣ୍ଡରରେ ଗୋଟେ ସଚେତନା ରଥ, IEC campaign आणि सॅच्युरेशन बेनिफिट ପ୍ରୋଗ୍ରାମର ଆରମ୍ଭ ହେଇଛି। ये ରଥ ଆମର ଲାଞ୍ଜିଗଡ଼ ବ୍ଲକରେ ଯେଉଁ କଟିଆକୁଣ୍ଡ ଜନଜାତିର ଲୋକ ରହୁଛନ୍ତି, ସେ ଟୋଟାଲ 25ଟା ଗ୍ରାମ ପଞ୍ଚାୟତରେ ବୁଲିବ। ये ସଚେତନା ରଥ ଏ 23 ତାରିଖରୁ 10 ସେପ୍ଟେମ୍ବର ପର୍ଯ୍ୟନ୍ତ ଚାଲିବ। ଏଠି ମେନ୍ ଉଦ୍ଦେଶ୍ୟ ଅଛି କି IEC campaign ହେବ, ସେମାନଙ୍କ ସଚେତନ ହେବ ଡିଫରେଣ୍ଟ ଆବାଉଟ୍ ଡିଫରେଣ୍ଟ ସ୍କିମ୍ସ, ପକ୍କା ଘର କେମିତି ଦିଆଯାବ, ତାଙ୍କ ଫଙ୍କସନାଲ ହାଉସ୍, ଆମର ଟ୍ୟାପ୍ ୱାଟର କନେକ୍ସନ୍ କେମିତି ଦିଆଯିବ, ସବୁ ଘରକୁ ବିଜଲି ଅଛି କି ନାହିଁ, ଗାଁରେ ସୋଲାର ଲାଇଟ୍ ଅଛି କି ନାହିଁ। ତା ଛଡ଼ା ଯେଉଁ ଇଣ୍ଡିଭିଜୁଆଲ ବେନିଫିଟ୍ ରହୁଛି, ଫର୍ ଏକ୍ଜାମ୍ପଲ୍ ସମସ୍ତଙ୍କ ଆଧାର କାର୍ଡ଼ ଅଛି କି ନାହିଁ, ସମସ୍ତଙ୍କ ବ୍ୟାଙ୍କ ଆକାଉଣ୍ଟ ଅଛି କି ନାହିଁ, FRA ପଟ୍ଟା ସମସ୍ତେ ପାଇଛନ୍ତି କି ନାହିଁ। ସେ at the same time medical ସାଇଡ଼ରୁ ଆମର ସିକଲ୍ ସେଲ୍ ଯେଉଁ ସ୍କ୍ରିନିଂ ହେଉଛି, ସେଇଟା ବି ସମସ୍ତଙ୍କ ହେବ। ତ ମୁଁ ଆଶା କରୁଛି କି ଆମର ଇଏ IEC campaign Kalahandi ଜିଲ୍ଲାରେ, ସ୍ପେଶାଲି ଲାଞ୍ଜିଗଡ଼ ବ୍ଲକରେ ବହୁତ ସକ୍ସେସଫୁଲ୍ ରହିବ ଆଣ୍ଡ ଯେ ଯେ ବେନିଫିଟ୍ PVTG ଆମର ଟ୍ରାଇବାଲ୍ ଲୋକ ଯେ ଯେ ବେନିଫିଟ୍ ପାଇବା କଥା, ସେ ସବୁ ବେନିଫିଟ୍ ଇଏ PM ଜନମନ ପ୍ରୋଗ୍ରାମ ଅଣ୍ଡରରେ ସେମାନେ ପାଇବେ। ଧନ୍ୟବାଦ।
ଏହିଭଳି ବହୁତ ଖବର ଅଛି ଆପଣଙ୍କୁ ଆଗକୁ। ନେବା ଗୋଟେ ଛୋଟ ବ୍ରେକ୍। ବ୍ରେକ୍ ପରେ ଦେଖୁଥାନ୍ତୁ କଳିଙ୍ଗ ଭାରତ।
ରାଜନୀତି, ଯେଉଁଠି ଗୋଟିଏ ହିଁ ସତ୍ୟ, ଜିତିବା ଯେକୌଣସି ମୂଲ୍ୟରେ।